ସହିତ ହିତୋପଦେଶ 12 ଅଧ୍ୟାୟ 13 ପଦ ଆଉ ଥରେ ଆମେ ପଢବା ଆମେ ହେଲା। ଓଷ୍ଠର ଅଧର୍ମରେ ଦୁଷ୍ଟର ଫାନ୍ଦ ଥାଏ, ମାତ୍ର ଧାର୍ମିକ ଦୁଃଖରୁ ଉଦ୍ଧାର ପାଇବ। ଓଷ୍ଠ ବୋଲେ ପାଟି ହେଲା, ଥମନା ନାଇଁ। ଏଠିର ଅଧର୍ମରେ କଣଟା ଥାଏ? ଫାନ୍ଦ ଥାଏ। ଓଷ୍ଠର ଅଧର୍ମରେ ଦୁଷ୍ଟର ଫାନ୍ଦ ଥାଏ ନାଇଁ? ଏ ଯୋଉ ପାଟିରେ ଅଧର୍ମ କଥା କିଏ କହିବ? କିଏ କହିବ? ଗୋଟେ ଦୁଷ୍ଟ ଲୋକ ଏକା ଲେଖାଯାଉଛି ନା, ଓଷ୍ଠର ଅଧର୍ମରେ ଦୁଷ୍ଟର ଫାନ୍ଦ। ଏ ପାଟିରେ ଯୋଉ ମନ ଇଚ୍ଛା କଥାବାର୍ତ୍ତା ଆମେ ହେବୁ ନାହିଁ କି, ଏଇଟା ମନୁଷ୍ୟ ନିମନ୍ତେ ଗୋଟେ ଫାନ୍ଦ। କଣଟା ଏଇଟା? ଫାନ୍ଦ। ମିଛ କହିବାଟା କେତେ ସହଜ କି ନାହିଁ? ବା, ବହୁତ ସହଜ। ମାତ୍ର ବାକ୍ୟ କହୁଛି ମିଥ୍ୟାବାଦୀ ମାନେ ସ୍ୱର୍ଗକୁ ଯିବେ ନାହିଁ। ମିଥ୍ୟାବାଦୀ ମାନେ ମିଛ କିଏ କହିବ ଜାଣିଛନ୍ତି ତ? ଏଇଟା ଖାଇଲେ ମରବ ନାହିଁ, କିଏ କହିବ? ଶୈତାନ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟରେ କହିଲେ ଯେ ସେ ମୂଳରୁ ମିଥ୍ୟା କହିଛି, ଆଉ ଯେଉଁମାନେ ମିଥ୍ୟା କହିବେ ଆଉ ସେମାନେ ସେ ଶୈତାନର ସନ୍ତାନ, ଆଉ ସେ ମିଛ କହୁଥିବା ଲୋକମାନଙ୍କର ପିତା ସିଏ। ସେ କିଏ? ଶୈତାନ। ସେ ଶୈତାନ ହଉଛି ମିଛ କହିବା ଲୋକମାନଙ୍କର ବାପା। ଆଉ ତାର ପାଟି ମାନେ ଜନ୍ମ ହେଇଛନ୍ତି ଏମାନେ। ଆଉ ମିଛ କହିବାକୁ ପାରଙ୍ଗମ ସେମାନେ। କିଛି ପର ଲାଗିବ, ମିଛ କହିବା ବହୁତ ସହଜ ଲାଗିବ। କହିଦେବା, କେ ଜାଣିଛି ଯେ ସେ କହିଦେବା ଟିକେ ଟିକେ ମିଛ। ଟିକେ ମିଛ କହିବାର କଣ ପାପ? ବେଶୀ ମିଛ କହିଲି ନା କଣ? ମୁଁ ବେଶୀ ତ କିଛି କହି ନାହିଁ ନା, ଟିକେ କହିଲି ଗାଇକା ମିଛ। ଟିକେ ମିଛ କହିଲେ ମିଶା ଫାନ୍ଦ ଆସା ଫାନ୍ଦ ହେଲା। ସେଥିପାଇଁ ଆମେ 18 ଅଧ୍ୟାୟକୁ ଯିବା। ହିତ 18ର 7ରେ ଲେଖାଯାଉଛି, ଏମିତି ଲେଖାଯାଉଛି, ମୂର୍ଖର ମୁଖ ତାହାର ବିନାଶର କାରଣ। କାହାର ବିନାଶର କାରଣ? ତାର ସ୍ୱାମୀର ନାହିଁ, ତାର ସ୍ତ୍ରୀର ନାହିଁ, ନିଜର ବିନାଶର କାରଣ ମୂର୍ଖର ମୁଖ। କାହାର ମୁଖ? ଆମେ ବି ମୂର୍ଖ ଥିଲୁ, ଆମର ମୁଖ ମିଶା ଗୋଟେ ଫାନ୍ଦ ପରି ଥିଲା। ଆମକୁ ସେ ଫାନ୍ଦ ଅଟକାଇକିନା ରଖିଥାନ୍ତା ପ୍ରଭୁଙ୍କର ସେହି ଗୁପ୍ତ ଆଗମନ ସମୟରେ। ମାତ୍ର ଧନ୍ୟ ସେ ପରମେଶ୍ୱର, ଆମକୁ ସେ ବନ୍ଧନରୁ ସେ ମୁକ୍ତ କରିଛନ୍ତି, ଆମକୁ ସେଠୁ ଉଦ୍ଧାର କରିଛନ୍ତି। ସେଥିପାଇଁ ମୂର୍ଖର ମୁଖରେ କଣଟା ରହିବ? ଫାନ୍ଦ ଲେଖାଯାଉଛି ନା, ମୂର୍ଖର ମୁଖ ତାହାର ବିନାଶର କାରଣ, ପୁଣି ତାହାର ଓଷ୍ଠ ଆପଣା ପ୍ରାଣର ଫାନ୍ଦ ସ୍ୱରୂପ ନାଇଁ। ସେଥିପାଇଁ ଏହି ଜିଭାକୁ ଆମେ ଯୋଉ କଥାବାର୍ତ୍ତା ହଉଛୁ, ଏଇ ସବୁ ବିଷୟକୁ ଆମକୁ କଣ କରିବାର ଅଛି? ଆମକୁ ସମୀକ୍ଷା କରିବାର ଅଛି। କାହିଁକି ଲେଖାଯାଉଛି ହିତ 18 ଅଧ୍ୟାୟ 21 ପଦରେ, ମରଣ ଓ ଜୀବନ ଜିଭାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ। ମରବାଟା ଆହୁରି ବଞ୍ଚିବାଟା କୋଉଠି ଅଛି? ଜିଭାରେ। ସେଥିପାଇଁ ଆମକୁ ମରବାର ଅଛି ନା ବଞ୍ଚିବାର ଅଛି, ନିଜେ ଆଗା ଡିସାଇଡ କରିବାର ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ମାଥିଉ ଲିଖିତ ସୁସମାଚାରରେ କହିଲେ, ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ, 12 ଅଧ୍ୟାୟରେ ସେଇ ପ୍ରକାର କହନ୍ତି, 12 ଅଧ୍ୟାୟ 36 ଆଉ 37 ପଦ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନେ କୌଣସି ଅସାର କଥା କହନ୍ତି ନାଇଁ, ମନୁଷ୍ୟମାନେ ଯେକୌଣସି ଅସାର କଥା କୁହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। କେବେ ଦେବେ? ବିଚାର ଦିନରେ ସେମାନେ ସେଇ ସବୁ କଥାର ଉତ୍ତର ନେଇ। କର ଯୋଉଟା ହେଲେ ମୁଇଁ ଅଛି। ଯେଉଁମାନେ ପାପ କରିବା ପାଇଁ ସାହାଯ୍ୟ କରିଛନ୍ତି, ଯୋଉଟା କି ବାକ୍ୟ ବାହାରର କଥା, ଏଇଟା ମାନେ କହିକିନା ଲୋକମାନଙ୍କୁ କଣ କରିଛନ୍ତି? ପାପ ପ୍ରତି ଠେଲି ଦେଇଛନ୍ତି, ଅଧର୍ମ ଆଡକୁ ଠେଲି ଦେଇଛନ୍ତି। ବିଚାର ଦିନରେ ଏଠିରୁ ଉତ୍ତର ଆମକୁ ଦେବାକୁ ପଡିବ, ଦେବାକୁ ପଡିବ ନାଇଁ। ବେଳେ ବେଳେ ଲୋକ କହିବେ କି ନାଇଁ, ଖ୍ରୀଷ୍ଟିଆନ ହେଇ ପ୍ରାର୍ଥନା ଯାଇ ମଧ୍ୟ କିଏ ପିଉନାହାନ୍ତି? ପିଇଦେ ଯା, ମୁଇଁ ସିନା ଛୋଟବେଳରୁ ପିଉନାହିଁ, ଝିକାଅ ଟିକେ। ଏ ଯୋଉ କଥା ଯାକ କହିଛ ନାଇଁ କି, ବିଚାର ଦିନରେ ଉତ୍ତର ଦେବ, ଉତ୍ତର ଦେବ। ମୋର ପ୍ରିୟ ମାନେ, ଏଇଟା ଗୋଟେ ଗୋଟେ ଫାନ୍ଦ ନାଇଁ କି? ଚଢେଇ ଯେତେବେଳେ ଖାଇବାକୁ ଯିବ ନାଇଁ କି, ଫାନ୍ଦ ଅଧିକ ଫାନ୍ଦ, ସେମାନେ ଫାନ୍ଦ ରଖିକିନା କଣ କରିବେ? ସେମାନେ ଖାଇବାକୁ ଦେଇଥିବେ। ଚଢେଇ ଯେତେବେଳେ ସେଠି ଯିବ, ଫାନ୍ଦ ଦେଖାଯିବ ନା ଖାଇବାର ଦେଖାଯିବ? ଖାଇବାର ଦେଖାଯିବ ନା। ଫାନ୍ଦ ଦେଖାଯିବା ପରେ ହେଲେ ସେ ଯାଇଥାନ୍ତା କି? ନାଇଁ, ନାଇଁ, ନାଇଁ। ଅନେକ ସମୟରେ ପାପ କରିବାକୁ ଏନ୍ଜୟ କି ନାଇଁ, ଓ ଏଟା ପିଇଲେ ବଢିଆ, ତାର ସହିତ କଥା ହେଲେ ବଢିଆ, ଫୋନରେ ଥିଲେ ବଢିଆ, ଭଲ ଲାଗୁଛି। ମାତ୍ର ଫାନ୍ଦରେ ପଡିଲି ବୋଲି କେତେବେଳେ ଜାଣିବ? ଚଢେଇ ଯେତେବେଳେ ଖାଦ୍ୟ ସରିଯିବ କି ନାଇଁ, ସରିଗଲା ପରେ ଉଡ଼ିକିନା ଯିବି ବୋଲବ, ଯିବି ବୋଲିଲା ବେଳେ ଗୋଡ଼େ ଲାଗି ଦେଇଛି ଆଉ। ଏବେ ପାପ କରି କରି ମଣ୍ଡଳୀ ବାହାରେ ରହି ରହି ନିଶା ଦ୍ରବ୍ୟ ପିଇ ନେଇକି କୁକୁ ଭୁଷା ମୁଣ୍ଡା ଭୁଷା ମୁଣ୍ଡି ମାନଙ୍କର ପଛରେ ବୁଲି ବୁଲି ବଢିଆ ଲାଗୁଛି। ମାତ୍ର ଯେତେବେଳେ ପ୍ରଭୁ ଆସିବେ, ଆମେ ଡେନା ତିଆରି କରି ଉଡବୁ ବୋଲଲେ ମିଶା ଉଡ଼ି ଯାଏ। କାହିଁକି? ଏଇଟା ତ ଫାନ୍ଦ, ଆଉ ଏଇଟା ଫାନ୍ଦ, ରହିଯିବେ ଅନେକ ଲୋକ। ସେଥିପାଇଁ ଲେଖାଯାଉଛି ବିଚାର ଦିନରେ ସେମାନେ ସେଥିରେ ଉତ୍ତର ଦେବେ। ଯେଉଁମାନେ ଆମେ ମିଥ୍ୟା କରିଛୁ, ଯେଉଁମାନେ ଆମେ ଏ ଜିଭା ଦ୍ୱାରା ଅନେକଙ୍କୁ ଆମେ ଆଘାତ କରିଛୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, 37 ପଦରେ ଲେଖାଯାଏ, ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ। ତୁମର କଥାବାର୍ତ୍ତା ଦ୍ୱାରା ତୁମେ କଣ ହେବ? ଏ ଜଣେ ଭଲ ଲୋକ ବୋଲି ମଧ୍ୟ ତୁମେ ଜଣାଯିବ। ତୁମର କଥାବାର୍ତ୍ତା ଦ୍ୱାରା ଏ ଲୋକ ଗୋଟେ ଭଲଟା ନାହିଁ, ନାଇଁ କି? ବିଚାର ଦିନରେ ପ୍ରଭୁ, ଆମେ ଭାବୁଛୁ କଣ କିଏ ଶୁଣୁଛନ୍ତି, ନାଇଁ କି? ଆମେ ଭାବୁଛୁ କଣ କିଏ ଶୁଣୁଛନ୍ତି? ଆମେ କଣ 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 ଲୋକ ବିରୁଦ୍ଧରେ କହିବୁ, ଆଇଲା ସାଙ୍ଗେ ସାଙ୍ଗେ କିମ୍ରା। ଅନେକ ଲୋକମାନଙ୍କର ସ୍ୱଭାବ କି ନାହିଁ, ମଣ୍ଡଳୀରେ ତ ନାହିଁ ଲୋକମାନଙ୍କର ସ୍ୱଭାବ। ମାତ୍ର ପ୍ରଭୁ ଏମିତି ଗୋଟେ ପ୍ରଭୁ, ସିଏ ଆମର ସବୁ ବିଷୟକୁ ସେ ରେକର୍ଡ କରିକିନା ରଖିଛି। ସେଦିନ ରେକର୍ଡିଂ ଶୁଣାଇବେ, ହେଲା? କଣ ଶୁଣାଇବେ? ରେକର୍ଡିଂ। ପ୍ରଭୁ, ମୁଁ କେବେ ମିଥ୍ୟା କହିନାହିଁ ପ୍ରଭୁ, ମୁଁ ତୁମ ସହିତ ଥିଲି, ଦାନ ଦେଉଥିଲି ପ୍ରଭୁ, ପରଭାଷା କହୁଥିଲି ପ୍ରଭୁ, ଆବା ଆବା କାବା କାବା କହୁଥିଲି, ସବୁ କହୁଥିଲି। ରାଜା ପ୍ରଭୁ କଣ କହିବେ? ଏ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ, ମୁଁ ତୁମକୁ କେବେ ବି ଜାଣି ନାହିଁ। ଦେଖ, ଜନ୍ମରୁ ଖ୍ରୀଷ୍ଟିଆନ, ସବୁବେଳେ ପ୍ରାର୍ଥନା ଯାଉଛି, ଦାନ ଦେଉଛି, ଗୀତ ଗାଉଛି, ବାଇବଲ ପଢୁଛି, ସବୁ କରୁଛି। ମାତ୍ର ପ୍ରଭୁ କଣ ବୋଲି କହୁଛନ୍ତି? ମୁଁ ଜାଣେ। କେମିତି ବାଟ ଜାଣିନ? ଏଇଟା ଟିକେ ଦେଖ, ଏ ଭିଡିଓ ଟିକେ ଦେଖ, ଏଥିପାଇଁ ମୁଇଁ ତୋକେ ଜାଣି ନାହିଁ। ପ୍ରାର୍ଥନା ଆସି ଆସି ତୁ ମିଛ କହିବାର ଛାଡ଼ିଥିଲୁ କି? ଗୁଡାକୁ ଛାଡ଼ିଥିଲୁ କି? ଖଇନି ଛାଡ଼ିଥିଲୁ କି? ପ୍ରାର୍ଥନା ଆସି ଆସି ଲୋକଙ୍କୁ ଗାଳି କରିବାର ଛାଡ଼ିଥିଲୁ କି? ଦେଖ, ସେଥିପାଇଁ ତୋକେ ଜାଣି ନାହିଁ। ପାଷ୍ଟର ସିନା ଜାଣିଥିଲା, ପାଷ୍ଟର ଜାଣିଥିଲା, ମଣ୍ଡଳୀର ଲୋକମାନେ ଜାଣିଥିଲେ, ମୁଇଁ ତୋକେ ଜାଣି ନାହିଁ। ଏଇଟା ଗୋଟେ ଗୋଟେ ଫାନ୍ଦ ହେଇଛି, ଫାନ୍ଦ। ଯଦି ଆମେ ଫାନ୍ଦରେ ଅଛୁ, ଦେଖନ୍ତୁ, ମରଣ ଆହୁରି ଜୀବନ ଜିହ୍ବାର ଅଧୀନ। ଯଦି ଆପଣମାନେ ପ୍ରେରିତ ପୁସ୍ତକ 5 ଅଧ୍ୟାୟକୁ ଆସିବେ, ପ୍ରେରିତ 5 ଅଧ୍ୟାୟ 3 ପଦରୁ ମୁଁ ପଢୁଛି। ଏଠି ଏମିତି ଲେଖାଯାଉଛି, ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୈତାନ ତୁମ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ୍ଭ ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ପରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଏଇସବୁ କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ, ସମସ୍ତେ ଅତିଶୟ ଭୟ ପାଇଲେ। ହେଲା, ମିଥ୍ୟା କହିବା ଦ୍ୱାରା ଏହି ମଣ୍ଡଳୀର ସ୍ୱାମୀ ସ୍ତ୍ରୀ ନାଇଁ କଣ ହେଉଛନ୍ତି?
ମରି ଯାଉଛନ୍ତି। ପାଷ୍ଟରକୁ ମିଛ, ଆଜିକାଲି ମିଛ କହିବାଟା ପୁରା କମନ। ମିଛ କହିବା ବହୁତ ସହଜ। ପିଲାଟାକୁ ମାନଙ୍କୁ କୁହ ତ, କେନ୍ ଯାଇଥିଲୁ ରେ ବାପ? ଆଜିକାଲି ତେତଲି ଚରବାକ ଯାଇ ମିଶା କୁଇ ଯାଇଥିଲି, ସ୍କୁଲ ପୁଣି ଆସିକରି ସେ ଦୋକାନ ପାଖେ ଟିକେ ବସିଥିଲି। ଆରେ କାର ତେନ୍ତଲି ଯାଇ ଚୋରି କରି ବିକି, ଦୋକାନରେ ବିକି କରି ଖାଇ ଟଣ୍ଡ ମୁଣ୍ଡ ପୁଚି ହେଇ ଘରେ ଦେଖିଲା ବେଳକୁ ଆସୁଛି। ମାତ୍ର କୁଇ ଯାଇଥିଲି ଯେ ବଡ଼ମା ଘର ଯାଇଥିଲି କାଇ କାଇ ବୋଲି ଦେଉଥିବେ। ନାଇଁ, ମିଛ କହିବାଟା ବହୁତ ବହୁତ ବେଶୀ ବେଶୀ ମିଛ। ମାତ୍ର ଏଇମାନେ କହୁଛନ୍ତି ଗୋଟେ ଜମି ବିକିଲେ ଆହୁରି ଆଗରେ ପ୍ରେରିତ ମାନଙ୍କ ନିକଟରେ କଣ କରୁଥିଲେ? ଆଦରେ ମଣ୍ଡଳୀର ବିଶ୍ୱାସୀ ମାନେ ସବୁ ସମ୍ପତ୍ତି ପାଷ୍ଟର ମାନଙ୍କର ହାତରେ ଦଉଥିଲେ। ସେମାନେ ଯେତେବେଳେ ଯେତେବେଳେ ଦରକାର ସେତେବେଳେ ମାଗି ନେଇକିନା ଖର୍ଚ୍ଚ କରୁଥିଲେ। ହେଲେ ଏମାନେ ଗୋଟେ ଜମି ବିକିଛନ୍ତି ସ୍ୱାମୀ ସ୍ତ୍ରୀ। ବିକିଲା ପରେ କଣ କରିଛନ୍ତି? ଏ ଦୁଇ ଲୋକ ଲୁଚାଇଥିବା, ପାଷ୍ଟରକୁ ଦେଲେ ମାଗି ହେବ ନାହିଁ କି କିଛି କରି ହେବ ନାହିଁ, ଯେତିକି ମାଗିଲେ ସେତିକି ଦେବେ କି? ଦେବେ ନାହିଁ। ସେଥିପାଇଁ ଆମେ କଣ କରୁଥିବା? ଲୁଚାଇଥିବା। ପିତର ପଚାରିଲେ, ସେ ଜାଣୁଛନ୍ତି, ସେ ପଚାରିଲେ, ତୁମେ ସତରେ ଏତିକି ଟଙ୍କାର ବିକିଲ କି? ବୋଲେ ହଁ। ଦୁଇ ଲୋକ ମିଶା କେମିତି ମିଥ୍ୟା? ପିତର କହୁଛନ୍ତି, ଦେଖ, ବିକ୍ରି ହେବା ପୂର୍ବରେ ତୁମର ସମ୍ପତ୍ତି, ବିକିଲା ପରେ ବି ତୁମର ସମ୍ପତ୍ତି, ମାତ୍ର ତୁମେ କାହିଁକି ମିଛ କହୁଛ? ଏଟା ପଚାରିଲା ପରେ ମଧ୍ୟ ସେମାନେ କଣ କହିବାର ଥିଲା? ନାଇଁ, ଆମେ ଲୁଚେଇକିନା ରଖିଛୁ କହିବାର ଥିଲା, ମାତ୍ର କହୁନାହାନ୍ତି। ଏଇପରି ସମୟରେ ଏଇଟା ଶୁଣିଲା ସାଙ୍ଗେ ସାଙ୍ଗେ ହନନୀୟ ସେ କଚାଡ଼ି ହୋଇକିନା ପଡି କଣ ହେଉଛନ୍ତି? ମରିଯାଉଛନ୍ତି, ମରିଯାଉଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏଇ ମିଥ୍ୟା କହିବା ଠାରୁ ଆମକୁ ବାହାରି ଆସିବାର ଅଛି, ବାହାରିକିନା ଆସିବାର ଅଛି। ଯଦି ଆପଣମାନେ ଆଉ ଗୋଟେ ଫାନ୍ଦକୁ ଦେଖିବେ, ଆପଣମାନେ ଏଇଟାକୁ ମନେ ରଖିବାର ଅଛି। ମୁଁ ବାରମ୍ବାର ଏଇସବୁ କଥା ମୁଁ କାହିଁକି କହୁଛି? ଏଇ କଥା ଯେପରି ଆମର ମନେ ରହିବ, ଆମେ ଏଇଟା ଯାକୁ ଆମେ କେବେ ଭୁଲିବା ନାହିଁ। ହିତୋପଦେଶ 20 ଅଧ୍ୟାୟକୁ ଆସିବେ। ହିତୋପଦେଶ 20 ଅଧ୍ୟାୟ 25 ପଦରେ ଏମିତି ଲେଖାଯାଉଛି, ଏହା ପବିତ୍ର ବୋଲି ହଠାତ୍ କହିବାର ଓ ମାନତ କଲା ଉତ୍ତାରେ ବିଚାର କରିବାର ମନୁଷ୍ୟ ପ୍ରତି ଫାନ୍ଦ ସ୍ୱରୂପ। ନାଇଁ, ଏଇଟା କଣ? ହଠାତ୍ ପବିତ୍ର ବୋଲି କହିବାଟା, ମାନତ କଲା ପରେ ଆହୁରି ପରେ ବିଚାର କରିକିନା ନାଇଁ ବୋଲବାଟା କଣଟା? ଏଟା ଫାନ୍ଦ। ବାଇବେଲରେ ଜଣେ ମାକୁ ଆମେ ଦେଖୁଛୁ, ହାନା, ନାଇଁ, ଜଣେ ଭଉଣୀ ବୋଲି କହିପାରିବା, ମା ବୋଲି କହିପାରିବା। ହାନା ତାଙ୍କର ପୁତ୍ର ସନ୍ତାନ ନଥିଲେ, ପୁଅ ଝିଅ ବିଲକୁଲ ନଥିଲେ, ସେ ବନ୍ଧ୍ୟା ଥିଲେ। ପ୍ରଭୁଙ୍କ ନିକଟରେ ସେ ମାନତ କଲେ, ନାଇଁ ପ୍ରଭୁ, ତୁମେ ଗୋଟେ ମତେ ପୁତ୍ର ସନ୍ତାନ ଯଦି ଦେବ, ତାହେଲେ ମୁଇଁ କଣ କରିବି? ସାରା ଜୀବନ ପାଇଁ ତୁମର ସେବା କାର୍ଯ୍ୟ କରିବାକୁ ମୁଇଁ ଦେଇଦେବି। ମାନତ କଲେ ସେ। ମାନତ କଲା ପରେ ପ୍ରଭୁ ଗୋଟେ ପୁଅ ଦେଲେ। ଦେଲେ କି ନାହିଁ? ଦେଲେ। ଦେଲା ପରେ ହାନା କଣ କଲେ? ନାଇଁ ପ୍ରଭୁ, ହଁ, ମୁଁ ପ୍ରଭୁଙ୍କ ନିକଟରେ ମୁଁ ମାଗିଲି, ପ୍ରଭୁ ମତେ କଣ କଲେ? ଗୋଟେ ପୁଅ। ସେ ଯଦି ବିଚାର କରିଥାନ୍ତେ, ନାଇଁ ନାଇଁ, ଏ ପିଲା ଟିକେ ବହୁତ ସୁନ୍ଦର ଅଛି, ମୁଁ ଦେବି ନାହିଁ, ଆରି ଗୋଟେ ଜନ୍ମ ହେଲେ ଦେବି। ଏଇଟା କଣଟା? ଏଇଟା ଫାନ୍ଦ, ନାଇଁ କି? ବେଳେ ବେଳେ ନାଇଁ, ଏ ଯୋଉ ଜାଗା ଟିକେ ଅଛି, ଏଇଟା ମୁଇଁ ଚର୍ଚ୍ଚ ପାଇଁ ଦେଇଦେବି, ଭଲ ବିଷୟ କି ନାହିଁ? ମାତ୍ର ପରେ ବିଚାର କରି ଦେବି ବୋଲି ସିନା ପନିପରିବା ମିଶା ଲଗାଇ ହେବ, ପନିପରିବା ମାନେ ଲଗାଇ ହେବ ବୋଲି ପରେ ଯଦି ଆଜି ଆମେ ବିଚାର କରିବୁ ବୋଲେ କେମିତି ଏଟା ଫାନ୍ଦ? କେମିତି ଫାନ୍ଦ? ଆଉ ଯେଉଁମାନେ ମାନତ କରି ଦିଅନ୍ତି ନାହିଁ, ଯେଉଁମାନେ ଏଟା ଦେବି ବୋଲିକିନା ଡିସାଇଡ କରୁଥିବେ ଆଉ ଦେବେ ନାହିଁ, ପ୍ରଭୁ ସେମାନଙ୍କୁ ଛାଡ଼ିଦେବେ ବୋଲୁଛ କି? ଛାଡ଼ିବେ ନାହିଁ। କାହିଁକି? ବାକ୍ୟରେ ଏମିତି ଲେଖା ହେଇଛି। ଯଦି ମୋ ସହିତ ଆପଣମାନେ ଆସିବେ, ଦ୍ୱିତୀୟ ବିବରଣ 23 ଅଧ୍ୟାୟକୁ ଆସିବେ। ଦ୍ୱିତୀୟ ବିବରଣ 23 ଅଧ୍ୟାୟ, 23 ଅଧ୍ୟାୟ ତାର, ହଁ, 23 ଅଧ୍ୟାୟ 21 ପଦ। 21 ପଦରେ ଏମିତି ଲେଖାଯାଉଛି, ଧ୍ୟାନ ସହିତ ଶୁଣିବେ। ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମ୍ଭେ ମାନତ ମନାସିଲେ ତାହା ଦେବାକୁ ବିଳମ୍ବ କରିବ ନାହିଁ। ହେଲା, ବିଳମ୍ବ କଲେ କଣ ହେବ? କାରଣ ତାହା ତୁମ୍ଭର ପାପ ହେବ। ବିଳମ୍ବ କଲେ ପାପ ହେବ। ତାପରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅବଶ୍ୟ ତୁମ୍ଭ ଠାରୁ ତାହା ଆଦାୟ କରିବେ। ନଦେଲେ ଆଦାୟ କରିବାଟା ସେ କେମିତି ଆଦାୟ କରିବେ? ଏବେ ଗାଡି ଆକ୍ସିଡେଣ୍ଟ ବେକାର ବେକାର କାହିଁକି ହେଉଛି?
ପ୍ରଭୁ ଆଦାୟ କର।
ଆଦାୟ କରୁଛନ୍ତି। ମେଡିକାଲରେ ଆଜିକାଲି ମେଡିସିନ ଫ୍ରି, କିଣିବାର ଅଛି ବୋଲି ଡକ୍ଟର କାହିଁକି ଲେଖିଦେଉଛି?
ପ୍ରଭୁ ଆଦାୟ କରୁଛି।
ଜାଣବାର ଅଛି ସେଇଟା। ଅନେକ ଲୋକ ମାନତ କଲେ ମାତ୍ର ଦେଇନାହାନ୍ତି। ପ୍ରଭୁ ଆଦାୟ କରିବେ। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ମାନତ କରିବାର ମଧ୍ୟ ଆବଶ୍ୟକ ରହିଛି। ମାନତ କଲା ପରେ ଆହୁରି ବିଚାର କରିବ, ପ୍ରଭୁ କାଇଁ ମାତେ ଦେବି? ଆଦାୟ କରିବାଟା କାଇଁ ମାତେ ଦେ, କାଇଁ ମାତେ ଦେବ? ଗଞ୍ଜାଇ ମାତେ ଦିଅ, ନହେଲେ ନାଇଁ। କାଇଁ ମାତେ ଦେବି? ଆମର ଗାଁ ଗହଳି ଭାଷା, କାଇଁ ମାତେ, କାଇଁ ମାତେ ଦେବାର? ପ୍ରଭୁ ଆଦାୟ କରିବେ। ସେଥିପାଇଁ ଆସନ୍ତୁ ଆମେ ଆଉ ଗୋଟେ ଫାନ୍ଦ ବିଷୟରେ ଆମେ ଦେଖିବା। ଆମେ ଯାତ୍ରା ପୁସ୍ତକ 34 ଅଧ୍ୟାୟ, ଯାତ୍ରା 34 ଅଧ୍ୟାୟ ତାର 12 ପଦ, 12 ପଦରେ ଏମିତି ଲେଖାଯାଉଛି, ତୁମ୍ଭେ ଆପଣା ବିଷୟରେ ସାବଧାନ ହୁଅ, ଯେଉଁ ଦେଶକୁ ତୁମ୍ଭେ ଯାଉଅଛ ସେହି ଦେଶ ନିବାସୀମାନଙ୍କ ସହିତ ନିୟମ କର ନାହିଁ, କଲେ ତାହା ତୁମମାନଙ୍କ ମଧ୍ୟରେ ଗୋଟିଏ ଫାନ୍ଦ ସ୍ୱରୂପ ହେବ। ତୁମେ ଯେଉଁ ଦେଶକୁ ଯାଉଛ ନାଇଁ କି, ସେଇ ଦେଶରେ ବିଜାତୀୟ ଲୋକମାନଙ୍କ ସହିତ ତୁମେ ନିୟମ କର। କଣ କରିବ ନାହିଁ? ନିୟମ। ଇସ୍ରାଏଲ ଲୋକମାନେ ମିଶର ଦେଶରେ ଥିଲେ। ମିଶର ଦେଶରୁ ସେ ବାହାର କରି ଆଣୁଛନ୍ତି କିଣାନକୁ ନେବା ପାଇଁ। ତୁମେ ସେଇ ଦେଶକୁ ଗଲା ପରେ ସେଇ ଦେଶରେ ତୁମେ ରହିବ, ମାତ୍ର ସେଇ ଦେଶର ଲୋକମାନଙ୍କ ସହିତ ତୁମେ କଣ କରିବ ନାହିଁ? ନିୟମ କରିବ ନାହିଁ। ନିୟମ ବୋଲେ ସେମାନଙ୍କର କନ୍ୟା ତୁମେ ଆଣିବ ନାହିଁ, ତୁମର କନ୍ୟା ସେମାନଙ୍କୁ ଦେବ ନାହିଁ, ତାଙ୍କର ଦେବାଦେବୀକୁ ତୁମେ କଣ କରିବ ନାହିଁ? ପ୍ରଣାମ କରିବ ନାହିଁ, ପୂଜା କରିବ ନାହିଁ। ଏଇଟା ସେ କହୁଛନ୍ତି। ଆମେ ଯୋଉ ଗାଁରେ ରହୁଛୁ, ଆମର ଟୋଟାଲି ଖ୍ରୀଷ୍ଟିଆନ କି ସମସ୍ତେ? କେମିତି ଲୋକମାନେ ରହୁଛନ୍ତି? ବିଜାତୀୟ ଲୋକମାନେ। ତୁମେ ଯେଉଁ ଗାଁରେ ରହୁଛ ତାଙ୍କର ସହିତ କୌଣସି ନିୟମ ତୁମେ କୌଣସି ନିୟମ କରିବି ନାହିଁ ପ୍ରଭୁ ବୋଲେ, ପ୍ରଭୁ କହିବେ ହଁ କରବାର ନାହିଁ, ଏ ଶାଢ଼ୀଟା ବି ଦେବାର ନାହିଁ, ଦେବାର ନାହିଁ ବୋଲବେ କି ପ୍ରଭୁ? ଏ ପୂଜା ଚାନ୍ଦା ଦେବାର ନାହିଁ ପ୍ରଭୁ, କିଛି ନିୟମ ନାହିଁ କି? ନାଇଁ, ମୋ ଗାଁରେ ରହ ନାହିଁ ବୋଲି କହିଲେ କେମିତି କରିବି ପ୍ରଭୁ? ସେ ଯଦି କହିଛନ୍ତି ଆମକୁ ରହିବାର ବନ୍ଦୋବସ୍ତ ବି ସେ କରିବେ କି ନାହିଁ? କରିବେ ସେ। ଏ ଚାଉଲାରେ ଗାଁରେ ହେନି ମୁଣ୍ଡା ହିଁ ଖାଣ୍ଡି ଦେବାର ନାହିଁ। ଛି ଛି ଛି। ତାଙ୍କର ସହିତ କୌଣସି ନିୟମ କରବ ନାହିଁ। ଯଦି ତୁମେ କରବ ସେଟା କଣ? ସେଟା ଫାନ୍ଦ। କେମିତି ଫାନ୍ଦ? ଆମକୁ ଯଦି କେ ସିଆଡ଼ି ଡରରେ ବାନ୍ଧିଥିଲେ ବି ଛିଡା ହେଇ ଆସି ହେବ, ମାତ୍ର ଯୋଉ ସାହି ପଡ଼ିଶାରେ ଯୋଉ ଛୋଟିଆ ଛୋଟିଆ ଚା ଦୋକାନକୁ କୁ ଦୋକାନ ମାନଙ୍କରେ ଯୋଉ ମିଟିଂ ଯାକ ହେଉଛି, ସେଠି ବସିଲେ ଆସି ହେବ କି?
ଆସିବ ନାହିଁ।
ଆସି ହେବ ନା। କହୁଛି ଆମକୁ ସିଆଡ଼ି ଦୌଡ଼ି କୌଣସି ଶିଙ୍କୁଳି ଚେନରେ ବାନ୍ଧିଥିଲେ ଛିଣ୍ଡାଇ ହେଇ ବାହାରି ଆସି ହେବ, ମାତ୍ର ଏ ଯୋଉ ଜୁଆ ଖେଲୁ ମାନଙ୍କର ବନ୍ଧନ, ଏ ଯୋଉ ପୁଡିଆ ଖାଉ ମାନଙ୍କର ତାର କଥା କହି ଦୋକାନରେ ବସିକିନା ଏ ତଲରାଜି ଗୋଟେ ଯିବ, ଯେତିକି ଚା ଦୋକାନ ଅଛି ସେମାନେ କାମ ଦାମ ଟୋଟାଲି ଯିବେ ନାହିଁ, ସେମାନେ ଯାଉନାହାନ୍ତି କାହିଁକି? ଚା ପିଇ ପିଇ କେନ୍ତା ରାଇନା ସେନ୍ତା ରାଇନା ଏନ୍ତା ରାଇନା ବୋଲି ବୋଲି ସେମାନେ ବସି ବସି ତାଙ୍କର 3ଟା 4ଟା ହେଇଯିବ ସେମାନଙ୍କର। ଏଇଟା କେମିତି? ଏଟା ସବୁ ଲୋକ ଚା ପିଉଛନ୍ତି ବାପା, ମୁଁ ହେଇ ଯାଇ ଟିକେ ଚା ଟିକେ ପିଇବି ବୋଲି ଦେଇ ତାଙ୍କ ସାଙ୍ଗେ ବସି ଯଦି ସବୁଦିନ ସାଗଲିଆ ସାଗଲିଆ ନିୟମ କରିବ, ତୁମେ ସେ ବନ୍ଧନରୁ ବାହାରି ଆସିପାରିବ ନାହିଁ। ସେଟା ଗୋଟେ ବନ୍ଧନ। ଆଜି ଅନେକ ଲୋକମାନଙ୍କୁ ଚର୍ଚ୍ଚରୁ ଅଲଗା କିଏ କରିଛି? ଖରାପ ସାଙ୍ଗସାଥିକୁ ଛାଡୁନାହାନ୍ତି। ଖରାପ ସାଙ୍ଗସାଥି ସେମାନଙ୍କୁ ବାନ୍ଧିକିନା, ତାଙ୍କର ବନ୍ଧନ ବାନ୍ଧିକିନା ମଣ୍ଡଳୀ ଠାରୁ ଅଲଗା କରିଦେଇଛି। ଆମ ଚର୍ଚ୍ଚରେ ମିଶା ଜଣେ ଦୁଇ ଜଣ ଗଲେ କାହିଁକି? କେତେ ଲୋକ ଚର୍ଚ୍ଚରେ ରହିବା ପାଇଁ ଆଇଲେ ନାହିଁ, ଚର୍ଚ୍ଚରେ ଥିବା ଲୋକକୁ ନେବା ପାଇଁ ଆସିଲେ। ହେଲା, ଆଉ ଖରାପ ଲୋକମାନଙ୍କ ସହିତ ମିଶିବାଟା ଗୋଟେ ବନ୍ଧନ। ବନ୍ଧନ ଖରାପ ଲୋକମାନଙ୍କ ସହିତ ବୋଲେ ତାର ଅର୍ଥ ମୁହଁକୁ କୋପାଇକିନା ଡବଲା ପାର କରି ଆଡ଼କି ଆଡ଼କି ଦେଖିବାଟା ମୁଇଁ କହୁନାହିଁ।
କଥା ହେବାର, ଯାହା ମା କେମିତି ଅଛ ଭଉଣୀ, ପ୍ରେଜ ଦ ଲର୍ଡ ନେଇ ସେମାନଙ୍କୁ ଆଉ ପ୍ରେଜ ଦ ଲର୍ଡ ବୋଲି କହିହେବ କି? କହିହେବ ନାହିଁ। ହାଲୋ ବାଏ ଟିକେ କରିଦେଇ ପଳାଇବାର ଅଛି, ଦୁଃଖ ସୁଖ ସମୟରେ ଯିବାର ଅଛି। ତାଙ୍କ ସହିତ ଘୋଷାଡ଼ି ହେବାର ନାହିଁ, ଆମେ ଘୋଷାଡ଼ି ହେବାର ନାହିଁ। ଯଦି ଏପରି ହେବ, ସେଟା ତୁମର ପାଇଁ ଗୋଟେ ବନ୍ଧନ ହେବ, ତୁମେ ସେଠିରୁ ବାହାରି ଆସିପାରିବ ନାହିଁ, ବାହାରି ଆସିପାରିବ ନାହିଁ। ତାପରେ ଆପଣମାନଙ୍କୁ ମୁଁ ପରବର୍ତ୍ତୀ ଫାନ୍ଦ ବିଷୟରେ କହିବି। ମୋ ସହିତ ଆପଣମାନେ ପ୍ରଥମ ତୀମଥିକୁ ଆସିବେ। ପ୍ରଥମ ତୀମଥି 6 ଅଧ୍ୟାୟ 9 ଆଉ 10 ପଦ ମୁଁ ପଢୁଛି। ପ୍ରଥମ ତୀମଥି 6 ଅଧ୍ୟାୟ 9 ପଦ ଏମିତି ଲେଖାଯାଏ, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି ସେମାନେ ପରୀକ୍ଷା ଓ ଫାନ୍ଦରେ। ନାଇଁ କି? ଧନୀ ହେବାକୁ ଇଚ୍ଛା କରିବା ଲୋକ ପରୀକ୍ଷା ଆରେ ଫାନ୍ଦରେ ପଡବାଟା ନାଇଁ। ଏବେ ଲୋକ ରାସ୍ତା ସାଇଡରେ ଆମର ୱାଇନ୍ ସପ୍ କାହିଁ କରୁଛନ୍ତି? ୱାଇନ୍ ସପ୍ ବୋଲି ବୁଝୁଛ କି? ମଦ ଦୋକାନ ନାଇଁ କି? କାହିଁ କରୁଛନ୍ତି?
ବହୁତ
ହଁ
ଧନୀ ହେବା।
ହଁ, ବଞ୍ଚିବା ପାଇଁ ବୋଲି କୁହ ନାହିଁ, ହେଲା। କଣ ପାଇଁ କରୁଛନ୍ତି?
ଧନୀ ହେବା।
ଧନୀ ହେବାକୁ, ନାଇଁ କି? ସଲପ ବେପାର କାହିଁକି ଚାଲିଛି?
ଧନୀ ହେବା।
ମଦ ଦୋକାନ କାହିଁକି? ଲୋକ କହିବେ କି ନାହିଁ, ମଦେ ସେ ଲାଭ ନହେଲେ ଜାଣିଛନ୍ତି ଆପଣମାନେ, ଭଲରେ ଜାଣିଛନ୍ତି, ହେଲା। ଲାଭ ହେବ, ଧନୀ ହେବ, ନାଇଁ କି? ମାତ୍ର ଜାଣିନାହାନ୍ତି ଏ ମଦ ବେପାରୀ ମା, ଏ ମଦ ଖାଉ ମା ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କାହିଁକି? ଫାନ୍ଦ ସେମାନଙ୍କୁ ଧରିକିନା। ଧନୀ ହେବା ପାଇଁ ଯେ ଇଚ୍ଛା କରିବ ସେ ପରୀକ୍ଷା ଆହୁରି ଫାନ୍ଦରେ ପଡବାଟା। ଏବେ ଲୋକ ଚୋରି କରିବା ପାଇଁ ଯାଉଛନ୍ତି, କଣ ପାଇଁ?
ଧନୀ ହେବା।
ଆଜି ଟିକେ ଚୋରିଲି ନାଇଁ କି, ସନ୍ତୁଷ୍ଟ ହେବ କି ସେ? ଗତ ଦିନ କିଏ ଜାଣିପାରିଲେ ନାହିଁ, ଯୋଉ ପ୍ରକାର କାଢିକିନା ଆଣିଲି, ତାଙ୍କ ଘର ପୁରା ଖୁଙ୍ଗୁଳି ମାରି ମାରି ଶୋଉଥିଲେ, ଏହି ପ୍ରକାର ଭାବରେ ଯାଇ କାଢିକିନା ଆଣିଲି, ଆସନ୍ତା ରାତିରେ ଆଉ ଗୋଟେ ଗାଁକୁ ଯିବି। କାହିଁକି? ଇଟିର ଜମାଏ, ସିଟିର ଜମାଏ, ସିଟିର ଜମାଏ, ମୁଇଁ କଣ ହେବି? ବଡ ଲୋକ। କେଡ଼େ ବେଲ ଧରା ପଡିଲେ କୁଟକୁଟାଏ ତେନେ ଚପବେ, ଓକିଲ ଲଗେନେ ଫର ଫର ଗନଲେ ବୁଦ୍ଧି ହେବ। ଧନୀ ହେବା ପାଇଁ ଯେ ମନରେ ଇଚ୍ଛା କରିବ, ଫାନ୍ଦରେ ପଡବାଟା। ଆଜିକୁ 5-7 ବର୍ଷ ତଳେ 10,000 ବାନ୍ଧିଲେ କେତେ ମିଳସି? 20,000 ମିଳସି। 10,000 ବାନ୍ଧିଲେ କେତେ ମିଳିବ?
20,000।
20,000। 20,000 ବାନ୍ଧିଲେ 40,000 ବୋଲି ନାଇଁ ବାନ୍ଧି ଦେ ସାରି। କେତେ ଦିନ ଟିକେ 2 ଦିନ ପରେ ଆଇବ, ତାପରେ ଟୋଟାଲି ବନ୍ଦ। ଆରେ ଏମିତି ଫାନ୍ଦ ଯାକ, ଏଇଟା ଯାକ ଧନୀ ହେବାକୁ ଯେ ଇଚ୍ଛା କରିବ, ମୋ ଜୀବନରେ ଏମିତି କେତେ ଫାନ୍ଦରେ ମୁଇଁ ପଡିଛି। ମାତ୍ର ଆଜି ଦିନ ମାନଙ୍କରେ ମୋ ପ୍ରଭୁ ମୋକେ ଫାନ୍ଦରେ ପକାଇ ଆଗା ଶିଖାଇଲେ, ବାବୁରେ ଆହୁରି ସେମିତି ହେବୁ ବୋଲେ ଜାଗତ। ଏମିତି ଏଇ ସବୁ ବିଷୟ ଯଦି ଆମେ ଏଇଟାକୁ ଆମେ ନ ବୁଝି ପଇସା ଲୋଭରେ, ପଇସା ଆଶାରେ ବାନ୍ଧିଦେବା। ଏ ଆମର କୋରାପୁଟରେ ଗୋଟେ ମାଇକ୍ରୋ ଫାଇନାନ୍ସ ଭଳି ଗୋଟେ ବ୍ୟାଙ୍କ ଗୋଟେ ନଥିଲା କି? ଅନେକ ଲୋକ ବାନ୍ଧିଲେ ପଇସା। ଆମର ଗଜନୀ ସାର୍ 5 ଲକ୍ଷ ବାନ୍ଧିଥିଲେ। କେତେ? 5 ଲକ୍ଷ। ସବୁ ଡାବୁ ରୁଣ୍ଡାଇ ଦେଇ ସେ ବ୍ୟାଙ୍କ ଫ୍ୟାଙ୍କ ତାଲା ଦେଇ ଦେଇ ସେ ମନୁଷ୍ୟମାନେ କେନେ ବାହାରି ଗଲେ, କୁଆଡେ ଗଲେ? ଲୋକ ବାନ୍ଧିଥିଲେ କାହିଁକି?
ଧନୀ ହେବା।
ମିଳିବ। 5 ଲକ୍ଷ ବାନ୍ଧିଥିଲେ 10 ଲକ୍ଷ। ଧନୀ ହେବା ପାଇଁ ଆମେ ଇଚ୍ଛା କଲେ ଆମେ ହେଇପାରିବା ନାହିଁ। ଆମେ ଧନୀ କିଏ କରିବେ? ପ୍ରଭୁ କରିବେ। ଲେଖାଯାଉଛି ପ୍ରଭୁ ସେ ଧନୀ କରନ୍ତି, ପ୍ରଭୁ ନିର୍ଧନ ମଧ୍ୟ କରନ୍ତି। ଧନବାନକୁ ସେ ଜିରାଇ ଦେବେ। ସେ ଚାହିଁଲେ କୋଟିପତି ହେଇଗଲା ପରେ ଗର୍ଭ ପଳାଇଲା ମାନେ ତାର ଡାବୁ ପାଣି ଗାର କରି ସରାଇବେ। ତାକୁ ଜଣା, ପ୍ରଭୁଙ୍କୁ ଜଣା ସେ ନିର୍ଧନ କରିପାରିବେ ଆଉ ଦରିଦ୍ରକୁ ସେ ଖତରାଶିରୁ ଉଠାଇ ସେ ଧନବାନ ମଧ୍ୟ କରିପାରିବେ। ସେଥିପାଇଁ ଧନ ଲୋଭ ଠାରୁ ଆମ କଣ ହେବାର ଅଛି? ଧନ ଲୋଭ ଠାରୁ ଆମେ ପୃଥକ ହେଇବାର ଅଛି। ଧନୀ ହେବା ପାଇଁ ଯଦି ଆମ ମନ ମଧ୍ୟରେ ରଖବା ବୋଲେ ଆମେ ଗୋଟେ ଦିନ ଫାନ୍ଦରେ ପଡ଼ବାଟା ପଡ଼େ। ସେଥିପାଇଁ ପ୍ରଭୁ ଯାହା ଦେଇଛନ୍ତି ସନ୍ତୁଷ୍ଟ ରହିବାର ଅଛି। ଲେଖାଯାଉଛି 7 ପଦରେ, କାରଣ ଆମେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। ନାଇଁ କି? ଜନ୍ମ ହେଲା ବେଳେ କିଏ କିଏ ଟଚ୍ ସ୍କ୍ରିନ୍ ମୋବାଇଲ ଧରି ଜନ୍ମ ହେଇଥିଲ? ମାଲିସେରା ପିନ୍ଧାଇଥିଲେ କି ନାଇଁ ଜନ୍ମ ହେଲା ବେଳେ? ନାଇଁ ତ। ଗଞ୍ଜି କିଛି ନଥିଲା। ନାଇଁ କି? ଆମେ ଯଦି ଜଗତରୁ ଯେତେବେଳେ ଯିବୁ, ଆମେ ଯିବାଟା ବୋଲେ ବୁଝୁଛ ତ? କିଏ ବୁଝୁଛି କୁହ ଦେଖ, କଣଟା ଯିବାଟା ବୋଲେ? ମରବାଟା ହେଲା। ଗଲା ବେଳେ କଣ କଣଟା ନେଇ ହେବ? ଆମର କମଳା ମା କହିବେ ଯେ ମିଞ୍ଜି ମଲି ରେ ସିଟି ସେ ଆମକୁ ସି ମାଲି ଆଣ ମିଞ୍ଜି, ମୁଇଁ ମରିଗଲି ଭଲ କି ଦେବୀ ଡୋକରି ଗଲା ବେ ଖୁଟି କୁଟା ବେଟା ସବୁ ବୋଲି ରହିଲା ଲୋକ ଆରାମ ସେ ବାନାଇ କରି ପିନ୍ଧରେ ପିନ୍ଧ ନାଇଁ ହେବ ନାଇଁ। ନାଇଁ କି? ଏବେ ଆମର ବଡ ଭାଇ ମା ବେପାର କରି କରି କଣ୍ଡିରେ ଜମାଇଛନ୍ତି, ସତ କି ନାଇଁ? ଗଲା ବେଳେ ନାଇଁ ହେଇସି କି ନାଇଁ ହେବ? ଆଇଲା ବେଳେ ମିଶା କିଛି ଆଣିନୁ ନା। ଜନ୍ମ ହେଲା ବେଲେ କେ କେ 10 ଟଙ୍କା ନୋଟ ଧରି ଏମାନେ ଜନ୍ମ ହେଇଥିଲେ କି? ମା 10 ଟଙ୍କା ଦେ ନହେଲେ ମାରିଦେବି। ମା ମାନଙ୍କୁ ମାରୁଛନ୍ତି। 20 ଟଙ୍କା ଗୋଟେ ଦେ ନହେଲେ ଆଜି କପାଇବି ଖାଇବି ନାହିଁ। ଖା ନାହିଁ, ତୁଇ ଠଠଡ଼ାଇ ଶୁଖିଲେ କାହା ଦେହ ଖରାପ ହେବ? ଗେନ୍ଦ୍ରି ଯାକ। ସେଥିପାଇଁ ଆମେ ମଲା ବେଳେ କିଛି ନେଇପାରିବା ନାହିଁ। ତଳକୁ ଲେଖାଯାଏ 8 ପଦରେ, ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। Praise the Lord. ଖାଇବା ପାଇଁ ଆହୁରି ପିନ୍ଧିବା ପାଇଁ ଥିଲେ ଯଥେଷ୍ଟ, ଯଥେଷ୍ଟ। ପ୍ରଭୁ ଖାଇବା ସିନା ଅଛି, ପ୍ରଭୁ ପିଇବା ସିନା ଅଛି, ଆଉ କଣଟା ଦେବି ତା? ୟା ଛାତ ଘର ପ୍ରଭୁ ନେଇକି ଲୋକମାନଙ୍କର ଛାତ ଘର ଖାଇବାକୁ ଅଛି ପ୍ରଭୁ, ପିନ୍ଧିବାକୁ ଅଛି, ଗାଲା ଓଲା ହେବାକୁ ଦେବ ନାହିଁ ପ୍ରଭୁ? ଗାଲା ଓଲା ହେଇକା ଉଠିକି ମୋର ଦେବ ନାହିଁ। କଣ କରିବ ତୁମେ ଦେଇକରି? କାଇଟା ଓଲା ହେବାଟା ନାଇଁ ପ୍ରଭୁ। ସୁନା ତୋର ପାଇଁ ସୁନାର ଘର ମୁଇଁ ବନାଇଛି ରେ ରାଜା, ଏ ଗାଲା ଓଲା ହେଇ ଗଳ୍ପ ନେଇ କାହିଁ ହେଇ ବୋଲବୁ? ପ୍ରଭୁ ମତେ ଖାଇବା ପିନ୍ଧବାକୁ ଦେଲେ ହେଇସି କି ପ୍ରଭୁ? ଏ କାନ ପିନ୍ଧବାଟା ନା ଦିଆସନି ମୋ ପ୍ରଭୁ କାଇ ବୋଲବେ? କାନ ପୁଣି ଧରି ମଡ଼ି ଦେଲେ ସେତେବେଳେ ଆମକୁ ବୁଦ୍ଧି ଆଇବ। ଆମକୁ ଯାହା ଦେଇଛନ୍ତି ସେଠି ଆମକୁ ସନ୍ତୁଷ୍ଟ ହେବାର ଅଛି। ନହେଲେ ଆଗକୁ ଯଦି ଅଧିକ ଆଶା ରଖବା, ଫାନ୍ଦରେ ପଡ଼ବାଟା ପଡ଼ି ହେବ। ସେଥିପାଇଁ ମୁଁ ଆଉ ଗୋଟେ କଥା କହି ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ ବିବରଣ 7 ଅଧ୍ୟାୟକୁ ଆସିବେ। 7 ଅଧ୍ୟାୟ, ଦ୍ୱିତୀୟ ବିବରଣ 7 ଅଧ୍ୟାୟ 16 ପଦ। 16 ପଦରେ ଏମିତି ଲେଖାଯାଉଛି, ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମ ହସ୍ତରେ ଯେଉଁ ଲୋକମାନଙ୍କୁ ସମର୍ପଣ କରିବେ, ତୁମ୍ଭେ ସେମାନଙ୍କୁ ଗ୍ରାସ କରିବ। ତୁମ୍ଭର ଚକ୍ଷୁ ସେମାନଙ୍କୁ ଦୟା କରିବ ନାହିଁ, କିଅବା ତୁମ୍ଭେ ସେମାନଙ୍କ ଦେବଗଣକୁ ସେବା କରିବ ନାହିଁ, କିଅବା ତୁମ୍ଭେ ସେବା କରିବ ନାହିଁ, କାରଣ ତାହା ତୁମର ଫାନ୍ଦ ସ୍ୱରୂପ। ହେଲା, ଅନ୍ୟ ଦେବାଦେବୀକୁ ପ୍ରଣାମ କରବାଟା, ସେବା କରବାଟା ଫାନ୍ଦ। କାହିଁକି ଏ ପ୍ରତିମା ପୂଜକ ମାନେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ? ଅନ୍ୟ ଦେବା ଦେବତା ମାନଙ୍କୁ ମାନବାଟା ବୋଲେ କଣ? ବାଟେ ଘାଟରେ ଚାନ୍ଦା ଆଦାୟ କରୁଛନ୍ତି କି ନାଇଁ? ଶିବରାଜ ଚାନ୍ଦା ଦିଅ। କାହିଁକି? ଆମର ପ୍ରଭୁ ନାଇଁ କି? ସେମାନଙ୍କର କହିବା ଅର୍ଥ କି ନା ସେଟା କି ନାହିଁ? ଆମର ଭଗବାନଙ୍କର ହାତ ଗୋଡ଼ ଆସୁନାହିଁ, ବହୁତ ସେ ଦୁର୍ବଳ, କଣ କରିବୁ ଆଜି? ତାହାଙ୍କର ଉପକାର ପାଇଁ କିଛି ଟଙ୍କା ଆମେ ମାଗିବା ପାଇଁ। କାହିଁକି ମାଗିବା ପାଇଁ ଆସୁଛନ୍ତି? ବାପା ତାର ଗୋଡ଼ ଅଛି ଚାଲି ପାରୁନାହିଁ, ହାତ ଅଛି କାହାକୁ ଧରି ପାରୁନାହିଁ। ଆମର ଡିସେମ୍ବର 25ରେ ଆମେ ମିଶା ଏ ସୁନ୍ଦରୀ ସୁନ୍ଦରୀ ଟୋକି ମାନଙ୍କୁ ବାଟେ ଜାଗା କରି ଆମର ପରବ ଅଛି, ଚାନ୍ଦା ଅଛି, ଯୀଶୁଙ୍କର ଜନ୍ମଦିନ ବୋଲି ମାଗବାର କି ନାହିଁ? ଏଇଟା ଯାକ ଗୋଟେ ଗୋଟେ ଫାନ୍ଦ। ଲୋକ ଆଜି ଚର୍ଚ୍ଚରେ ରହୁଛନ୍ତି, କିଛି ଦିନ ରହିବେ ରହିବେ ରହିବେ, ପାଷ୍ଟର ବିଚାରା ଉପବାସ କରି ପ୍ରାର୍ଥନା କରିବ, କେତେ କଲେ ମଧ୍ୟ ହେବ ନାହିଁ। କାହିଁକି ହେଉନାହିଁ?
ତାଙ୍କର ବିଶ୍ୱାସ ନାହିଁ, ତାଙ୍କର ଜୀବନ ଠିକ ନାହିଁ, ପାପରେ ପରିପୂର୍ଣ୍ଣ, କପଟ ହିଂସାରେ ପରିପୂର୍ଣ୍ଣ। ସେମାନଙ୍କ ରୋଗ ସୁସ୍ଥ ହେବେନି। ମାତ୍ର ସୁସ୍ଥ ନ ହେଲା ପରେ ଯଦି ପ୍ରଭୁ ପ୍ରାର୍ଥନାର ଉତ୍ତର ଦେବା ଟିକେ ବିଳମ୍ବ ହେଇଯିବ, ସେମାନେ ଧୀରେ କରି ଖସରି କରି ଚାଉଳ ହେଲେ ଦେଖାଇ ଦେଖିବା ବୋଲି କରି ଚିନି ଆଙ୍ଟିରେ ଏମିତି କରି ଛିଇଁବେ। ଚାଉଳ ଛିଆଇଲାଟା ମୁଇଁ ଜାଣିଛି। ମତେ ଛୋଟବେଳେ ମୁଁ ମୋର ଅଜା ଆଈ ସେମାନେ ଗୁରୁମାଇ, ଗୁରୁମାଇ ବୋଲି ବୁଝୁଛ ତ? ଖାଣ୍ଡା ମାନ ଥିଲା ସେମାନଙ୍କର। ସେମାନେ ବଡ ଗୁରୁମାଇ। ସେମାନେ ଯଦି ଚାଉଳ ଦେଖାଇବା କେମିତି କରିବେ? ଦନାରେ ଚାଉଳ କରି ଚିନି ଆଙ୍ଠି ଲଗେଇ ତିନି ଥର ଏମିତି ଛିଆଇବାର। ତିନି ଥର ଛିଆଇଲେ ତିନି ଥର ରୋଗ ଆରି ଆଇବ, ଆଉ ତାର ଅର୍ଥ ଆଉ ସୁସ୍ଥ ହେବ। ଆହୁରି ତିନି ଥର ଏମିତି ତିନି ଥର ଛାଇ କରି ସେ ଚାଉଳ ପୁଣି ଦେଖାଇବା ଖାଲି, ଏଟା ବାସୁମତୀ ଚାଉଳ ନା ଏଟା ଉଷୁନା ଚାଉଳ ନା ଅରୁଆ ଚାଉଳ, ଟିକେ ଦେଖ ବୋଲା। ସେ ଚାଉଳ ପୁଣି ଦେଖାଇଲେ ସେ ଦିଶାରୀ ପୁଣି ଦେଖ। ପ୍ରାର୍ଥନା କରିବେ, ନହେଲେ ଧୀରେ କରି ଲୁଚି କରି, ପାଷ୍ଟର ନ ଜାଣିଲା ପରେ, ବିଶ୍ୱାସୀ ନ ଜାଣିଲା ପରେ, ଅଟୋ ନ ବାଜିଲା ପରେ ଧୀରେ ଟାଟ ମାରରେ ବୋଲିକିନା ଲୁଚିକିନା ଏମାନେ ଗୁଣିଆ ପାଖରେ ବାହାରି ଯାଇଥିବେ। ଏଟା କଣଟା? ଏଟା ଦେବଗଣର ସେବା। ଆଉ ଏଟା ହଉଛି ସେମାନଙ୍କର ଫାନ୍ଦ। ଏହି ଫାନ୍ଦରୁ ଆମକୁ କଣ ହେବାର ଅଛି? ବାହାରିକିନା ଆଇବାର ଅଛି। ଯୋଉମାନେ ଫାନ୍ଦରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ଏବେ ଯୋଉମାନେ ମନ୍ଦିର ଯାଉଛନ୍ତି, ଗୁଣିଆ ମାନଙ୍କ ପାଖରେ ଯାଉଛନ୍ତି, ସୁସ୍ଥ ହଉଛନ୍ତି କି ନାହିଁ?
ହଉଛନ୍ତି।
ହଉଛନ୍ତି। ନହେଲେ ଯିବେ କି? ସୁସ୍ଥ ହଉଛନ୍ତି। ପାଷ୍ଟର କୋଉଠି କରିପାରିବେ? ଟିକେ ପ୍ରାର୍ଥନା କଲେ କଣ ହେଇଯିବ? ଦିଶାରୀ ହେଲେ ମସ୍ତ ରେତ ଲଗଡ଼ କରବ, ଔଷଧ ଦେବ, ଆଟା ପିଟି ଚିପବ, ସବୁ କରବ, ସେଠି ଗଲେ ସୁସ୍ଥ ହେଇଯାଇ ହେବ, ସୁସ୍ଥ ହେଇ ହେବ ନାଇଁ? ସୁସ୍ଥ ଲୋକ ହଉଛନ୍ତି, ସେଥିପାଇଁ ଯାଉଛନ୍ତି ନା। ସୁସ୍ଥ ହଉଛ, ତୁମକୁ ଲାଗୁଛି ଓ ଯାହା ହଉ ଭଲ, ଏଥର ସୁସ୍ଥ ହେଇଗଲି, ଓ ମୋ ଜୀବନରେ ସବୁ ପାଇଗଲି ପରେ ଲାଗୁଛି। ମାତ୍ର ଏମିତି ଗୋଟେ ସମୟ ଆଇବ ପ୍ରିୟମାନେ, ତାହାଙ୍କର ଆଗମନରେ ଆପଣମାନେ ଯାଇପାରିବେ। ଯେଉଁମାନଙ୍କର ଭିତରେ ଏଇ ଅଭ୍ୟାସ ଅଛି, ଅଭ୍ୟାସ ଅଛି। ସେଥିପାଇଁ ଲେଖାଯାଏ, ପ୍ରଭୁ ଯୋଉ 10 ଆଜ୍ଞା ଦେଲେ, ସେ ସମୟରେ କହିଲେ, ଆମର ଛଡା ଦ୍ୱିତୀୟ ପ୍ରଭୁ କେହି ନାହିଁ, ଦ୍ୱିତୀୟ ପ୍ରଭୁ କେହି ନାହିଁ। ସେଥିପାଇଁ ଆମେ ବାଗରା ମଣ୍ଡଳୀର ବିଶ୍ୱାସୀ ମାନେ ଜାଣିବାର ଅଛି, ପ୍ରଭୁ ମତେ ସୁସ୍ଥ କଲେ ବି ସେ ପ୍ରଭୁ ଅଟନ୍ତି, ମତେ ସୁସ୍ଥ ନ କଲେ ବି ସେ ପ୍ରଭୁ ଅଟନ୍ତି। ମୁଁ ସୁସ୍ଥ ନ ହେଲେ ମଧ୍ୟ ତାଙ୍କ ସହିତ ରହିବି, ମୁଁ ସୁସ୍ଥ ହେଲେ ମଧ୍ୟ ମୁଁ ତାଙ୍କ ସହିତ। ପ୍ରଭୁ, ମୋର ମୁଣ୍ଡ କଥା ତୁମେ ଛାଡ଼ାଇଲ ନାହିଁ, ଠିକ ଅଛି ପ୍ରଭୁ, ଧନ୍ୟବାଦ। ମୁଁ ଏହାକୁ ଗୁଣିଆ ପାଖରେ ଯାଇପାରିବି କି? କୋଉ ଔଷଧ ଖାଇବା ପାଇଁ କୌଣସି ଦିଶାରୀ ପାଖରେ ମୁଁ ଯାଇପାରିବି? ମୁଁ କୌଣସି ମୂର୍ତ୍ତିର ପୂଜା କରିପାରିବି? କରିପାରିବି ନାହିଁ। ତୁମେ ମୋର ପ୍ରଭୁ, ତୁମେ ସୁସ୍ଥ କଲେ ବି ତୁମର ଇଚ୍ଛା, ନ କଲେ ବି ତୁମର ଇଚ୍ଛା। ଏଇ ମନୋଭାବ ଆମ ଭିତରେ ଯଦି ରହିବାର ଅଛି, ଏଇ ମନୋଭାବ ଯଦି ଆମ ଭିତରେ ଅଛି, ତାହେଲେ ଆମେ କଣ ସେଇ ବନ୍ଧନରୁ ମୁକ୍ତ ହେଇଛୁ। ଗାଁ ଗହଳିରେ ମୁଁ ଦେଖୁଛି ନା, ଅନେକ ଲୋକ ଅଛନ୍ତି, ସେମାନଙ୍କୁ କୌଣସି ମନ୍ଦିର ଫରକ ପଡୁନାହିଁ, କୌଣସି ଗୁଣିଆ ଗୁରୁମାଇ ମାନଙ୍କର ଫରକ ପଡୁନାହିଁ, ସେମାନଙ୍କୁ ଚର୍ଚ୍ଚ ମିଶା କିଛି। ପ୍ରାର୍ଥନା ବାର ଯିବେ, ଏପଟେ ଦିଶାରୀ ମାନଙ୍କ ପାଖରେ ଯାଉଥିବେ। ଖ୍ରୀଷ୍ଟିଆନ ଗୁଣିଆ ମାନେ ମିଶା ଅଛନ୍ତି। କି ଗୁଣିଆ? ଖ୍ରୀଷ୍ଟିଆନ ଗୁଣିଆ ମାନେ। କେମିତି ସେମାନେ ଗୁଣିଆ? ଫୁକୁଥିବେ, ଝାଡୁଥିବେ, ଫୁକୁଥିବେ ସେମାନେ। କେଉଁମାନେ ଫୁକିବେ? ଗୁଣିଆ ମାନେ ଫୁକିବାଟା ମୁଇଁ ଜାଣିଛି। ବାଇବେଲରେ କେମିତି ଫୁକି ନାହାନ୍ତି? ଲିଭି ଯା, ଲିଭି ଯା, କେମିତି ଫୁକି ନାହାନ୍ତି? ହଇ, ଏମାନେ ଫୁକୁଛନ୍ତି। ଆରେ ଡୁମା ଚିହ୍ନିବେ ଫୁକୁ ପାଷ୍ଟର ମାନେ। କଣଟା ଚିହ୍ନିବେ? ଏବେ ଜଗନ ଘର ଟୋକି ହେଇଛି, ମତେ ଚିହ୍ନାଇବା କାରଣେ ମୁଁ ଚିହ୍ନାଇଛି କି ନାହିଁ? କୋ ଡୁମା ଡୁମା ମାନେ ଜନ୍ମ ହେଲେ ମରିଯାଏ ହେବ ଘରେ। ଆଜି ଆମ ଘରେ ଗୋଟେ ଭୂତ ଜନ୍ମ ହେଲା। କଣ ଇଏ ବାପାରେ, ଡୁମା ମାନେ ଜନ୍ମ ହେଲେ ମରିଯାଏ ହେବ କି ନାହିଁ? ଆଜି ବି ଲୋକମାନଙ୍କର ଭିତରେ ଏଇଟା ଅଛି। ସେଟା ବି କୋଉ ଲୋକ? ଖ୍ରୀଷ୍ଟିଆନ ଲୋକ। ଏଇଟା ଦୁଃଖ ମତେ ନାଇଁ କି? ହିନ୍ଦୁ ଲୋକମାନେ ନୂଆରେ ପ୍ରାର୍ଥନା ଆସିବା ଡକରା ଡକରି ମାନଙ୍କୁ ସେମାନେ ଜାଣିନଥିବେ। ବର୍ଷ ବର୍ଷ ଚର୍ଚ୍ଚରେ ରହିକରି ପିଲା ବେଶୀ କାନ୍ତା ଟର ଟର କିରକିରୁଛି, ଆକୁ ଡୁମା ଟିକେ ଚିହ୍ନାଇ ଦେଖବା।
କୋନ ଡୁମା ବୋଲି ଆସିছে? ଡୁମା ଆମର ଘର ଜନ୍ମ ହେଲେ ମରିଯାଏ ନେଇ କି? ଡୁମା ଜନ୍ମ ହେଲେ ଭଲ କି ହୋ? ଟୋକି ହେଲେ ଗୋଟେ ଜନ୍ମ ଆସିବାର ଅଛି, ନହେଲେ ପୁଅ ହେଲେ ଗୋଟେ ଜନ୍ମ ଆସିବାର ଅଛି ବୋଲେ ଭଲ ଲାଗିବ ନାଇଁ। ଆମ ଚର୍ଚ୍ଚର କାହାର ଘରେ ବି ଦୟାକରି କୌଣସି ଡୁମା ଜନ୍ମ ନ ଆସନ୍ତୁ, ଏଟା ଆମର ପ୍ରାର୍ଥନା ହେଲା। ଆହୁରି ଆସିବେ ବି ନାହିଁ, ବାକ୍ୟକୁ ଆମେ ବିଶ୍ୱାସ କରୁଛୁ ନା। ଭୂତ ମାନଙ୍କୁ ଘରେ ଜନ୍ମ ଦେଇ ଆମେ ସମସ୍ତେ ଦୂତ ହେବୁ କି? ସବୁ ଲୋକ ଭୂତ ହେଇଯାଇ ହେବ। ଆଜି ଅନେକ ବିଶ୍ୱାସୀ ଭାଇ ମାନଙ୍କର ବୁଦ୍ଧି ସେଟା, ବିଶ୍ୱାସୀ ଭାଇ ଭଉଣୀ ମାନଙ୍କର ଭୁଲ ନାହିଁ ସେଟା ହେଲା। କାହାର ଭୁଲ ଜାଣିଛନ୍ତି? ପାଷ୍ଟରର ଭୁଲ। ପାଷ୍ଟର ମାନେ ଶିଖାଇ ନାହାନ୍ତି, ଚର୍ଚ୍ଚରେ ମଣ୍ଡଳୀରେ ପାଳକ ମାନେ ଶିଖାଇ ନାହାନ୍ତି ପାଇଁ ସେମାନେ ସେମିତି ଭୁଲରେ ଅଛନ୍ତି। ସେ ଭାଇ ଭଉଣୀ ମାନଙ୍କୁ ଆମେ କେବେ ଅପମାନ କରିବା ନାହିଁ, ସେମାନେ ଭଲ ନାହିଁ ଏଟା ସେଟା, ଆମେ ସେମାନଙ୍କୁ କେବେ ବି ବଚସା କରିବା ନାହିଁ। ଆମକୁ ଚପବାର ଅଛି ବୋଲେ ପାଷ୍ଟର ଭିତରେ ଯୋଉଟା ରହିକିନା କାମ କରୁଛି ତାକୁ ଆମେ ଚପବାର ଅଛି, ଚପବାର ଅଛି। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଏଇ ଯୋଉ ମୂର୍ତ୍ତି ପୂଜା, ଆଜି ବି ଗୁଣି ଗାରି ଉପରେ ଯୋଉମାନେ ବିଶ୍ୱାସ କରୁଛନ୍ତି, ଏଇଟା ଗୋଟେ ବନ୍ଧନ, ବନ୍ଧନ। କୌଣସି ଗାଈକୁ ଯଦି ସିନ୍ଦୁର କି କି ରଙ୍ଗ ଗାଈ ଧୋବଟା ଲିପି ବାରି ଆଇଲେ ସେ ଗାଈ ମାନଙ୍କୁ ଦେଖିକି ନମସ୍କାର କରନ୍ତି। ଭର ହାତୀ ଯଦି ପଳାଇ ଆଇଲା, ଏ ବାପାରେ ବଡ ଜନ୍ତୁରେ ବଲା, ହାତୀ ମାନଙ୍କୁ ନମସ୍କାର। ହାତୀ ପେଟ ଭିତରେ ପଶୁ ତ ପଶୁ। ନାଇଁ ବୋଲେ ନାଇଁ, ଗୋଟେ ଲେଞ୍ଜ ମାରିଦେଲେ କାଏ ନା କି ଗୋଡ଼େ ମାଟି ଦେଲେ କାଏ ନା, ସେ ଭିତରେ ପୁଣି ପୁରୀ ବୁଲୁଥିବା। ଉପରେ ହାଗି ଉଗା ଦେଲେ ଆମର ବଢିଆ ମଙ୍ଗଳ ହେବ। ସେତେବେଳକୁ ଆମର ଏତେ ଅବିଶ୍ୱାସ ଲୋକମାନଙ୍କର, ଆଜି ବି ସେ ବନ୍ଧନରେ ଲୋକ ପଡିଛନ୍ତି। ତାକୁ ଆଉ 10 ଟଙ୍କା ଦେଇକରି ଆଉ ତାର ପାଖରେ ଭିଡିଓରେ ମୁଇଁ ଦେଖୁଥିଲି, ଗାଈ ମାତା କି ମାତା, ଗାଈ ମାତା, ଗୋ ମାତାକୁ ଆମର ଦେଶର ଲୋକ ହତ୍ୟା କରୁଛନ୍ତି। ଗୋ ମାତା ହେଲେ ବାପା ଷଣ୍ଢ କି? ଗୋ ମାତା ଫୁଲମାଳ ଓଳାଇକିନା ଏମିତି ମୁଣ୍ଡିଆ ମାରୁଥିଲା। ଗାଈ ତ ଗାଈ, ଆଉ ବେଟି ସିଂହରେ ଯୋଉ ପ୍ରକାର ବେଟିକିନା ଫିଙ୍ଗି ଦେଲା, ମୁଁ ଭିଡିଓରେ ଦେଖୁଥିଲି, ତାର ଅବସ୍ଥା ଢିଲା। ସେତେ ଦୂର ଅତରିକିନା ଧୂଳି ମାନ ଝାଡି ହେଇ ଓହୋ।
ଆରେ ଗାଈ କେମିତି ମାରୁଛୁ?
ଗୋ ମାତା କେମିତି ମାରବେ ହୋ? ଏଟା ପୁଣି ଭଗବାନ। ପଶୁରେ ପଶୁ, ପଶୁମାନ ପ୍ରଭୁ ହେବେ କି? ସେ ଗାଈକୁ ଯେ ସୃଷ୍ଟି କଲେ ସେଟା ପରମେଶ୍ୱର। ଆମେ ନ ଜାଣି ସେ ବନ୍ଧନରେ ଅନେକ ଲୋକମାନେ ଏଇ ପ୍ରକାର ବନ୍ଧନରେ ଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମକୁ ଏ ସବୁ ବିଷୟକୁ ସେ ଜାଣିବା ପାଇଁ ଦେଇଛନ୍ତି, ଆମକୁ ଏ ବନ୍ଧନରୁ ମୁକ୍ତ କରିଛନ୍ତି। ସେଥିପାଇଁ ଆମର ଭିତରେ ଏଇ ଯୋଉ ଆଜି ଯୋଉ ମୁଁ ୫ଟା ଫାନ୍ଦ କହିଲି, ଏଇ ଫାନ୍ଦ ଆମର ଭିତରେ ନ ରହିବା। ଯଦି ସେଠିରେ ଅଛୁ, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ସେ ଫାନ୍ଦରୁ ବନ୍ଧନରୁ ତୁମେ ମୋତେ ବାହାର କରିପାରିବ, ବାହାରି କରିକିନା ତୁମେ କଣ କର, ତୁମର ହିଁ ବଞ୍ଚିବା ପାଇଁ ସାହାଯ୍ୟ କର। ଏଇଟା ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ଆମେ ସଂକ୍ଷେପରେ ପ୍ରାର୍ଥନା କରିବା।